1999 December 24। Indian Airlines flight number 814, ଯାହାକୁ IC 814 ବୋଲି ମଧ୍ୟ କୁହାଯାଏ। ଇଣ୍ଡିଆନ୍ ଏୟାରଲାଇନ୍ସର ଏୟାରବେସ୍ A300ରେ ଏହି ବିମାନଟି ଛିଡ଼ା ହୋଇଥିଲା, ଯାହା ନେପାଳ କାଠମାଣ୍ଡୁର ତ୍ରିଭୁବନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଯାତ୍ରା କରିବାକୁ ବାହାରିଥିଲା। କିନ୍ତୁ ସବୁକିଛି ସେତେବେଳେ ଓଲଟା ପାଲଟା ହେଇଗଲା, ଯେତେବେଳେ 5 ଜଣ ମୁଖାପିନ୍ଧା ଲୋକ ବିମାନକୁ ଅପହରଣ ଅର୍ଥାତ୍ ହାଇଜ୍ୟାକ୍ କରିଦେଇଥିଲେ। ବିମାନଟି କ୍ୟାପ୍ଟେନ୍ ଦେବୀ ଶରଣ, ପ୍ରଥମ ଅଫିସର ରାଜିନ୍ଦର କୁମାର ଏବଂ ଫ୍ଲାଇଟ୍ ଇଞ୍ଜିନିୟର ଅନିଲ କୁମାର ଜଗିଆଙ୍କ ଦ୍ୱାରା ପରିଚାଳିତ ହେଉଥିଲା। ସମୟ ସନ୍ଧ୍ୟା 5:30। ବିମାନ ହେଲା ହାଇଜ୍ୟାକ୍। ଅପହରଣକାରୀମାନେ ଅମୃତସର, ଲାହୋର ଏବଂ ପ୍ୟାରିସ ଉପସାଗର ପାର ହୋଇ ଦୁବାଇ ସମେତ ବିଭିନ୍ନ ସ୍ଥାନରେ ବିମାନ ଉଡ଼ାଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିମାନରେ ଥିବା 25 ବର୍ଷୀୟ ଯୁବକ ରୁପିନ କାଟାଲଙ୍କୁ ଅତି ନିର୍ମମ ଭାବରେ ଅପହରଣକାରୀମାନଙ୍କ ଭିତରୁ ଜଣେ ଜହୁର ଇବ୍ରାହିମ ଛୁରୀ ଭସି ହତ୍ୟା କରିଥିଲେ। ରୁପିନ ନିଜ ନବବିବାହିତ ପତ୍ନୀ ରଚନାଙ୍କ ସହ କାଠମାଣ୍ଡୁରୁ ହନିମୁନ୍ ଟ୍ରିପ୍ ସାରି ଦିଲ୍ଲୀ ଫେରୁଥିଲେ। ବିମାନର ବିଜନେସ୍ କ୍ଲାସରେ ଟ୍ରାଭେଲ କରୁଥିବା ରୁପିନ ଜଣେ ଅପହରଣକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରିବାରୁ ତାଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଆଘାତ ହେବା ପରେ ସେ ରକ୍ତସ୍ରାବ ହୋଇ ଜୀବନ ହାରିଥିଲେ। ରୁପିନଙ୍କ ଛାତିରେ ଛୁରୀ ଭୁସି ଦିଆଯାଇଥିଲା। ତାଙ୍କ ମୃତଦେହ ୟୁଏଇରେ ଅପହରଣ ହୋଇଥିବା ବିମାନରୁ ଉଦ୍ଧାର କରାଯାଇଥିଲା। ଅପହରଣ ସମୟରେ ଅନେକ କ୍ରୁ ସଦସ୍ୟ ଏବଂ ଯାତ୍ରୀ ଆହତ ମଧ୍ୟ ହୋଇଥିଲେ। ବିମାନ ଭିତରେ ପରିସ୍ଥିତି ଭୟଙ୍କର ଥିଲା। ଯାତ୍ରୀ କାନ୍ଦୁଥିଲେ, ବାନ୍ତି କରୁଥିଲେ ଏବଂ ବାରମ୍ବାର ଅଚେତ ହୋଇଯାଉଥିଲେ। ଅପହରଣକାରୀଙ୍କ ଲକ୍ଷ୍ୟ ଥିଲା ଭାରତୀୟ ଜେଲରେ ବନ୍ଦୀ ଥିବା ଇସଲାମବାଦୀ ଆତଙ୍କବାଦୀଙ୍କୁ ମୁକ୍ତ କରିବା। ଅହମ୍ମଦ ଓମାର ସଇଦ ଶେଖ, ମାସୁଦ ଅଜହର ଏବଂ ମୁସ୍ତାକ ଅହମ୍ମଦ ଜରଗର ଏହି 3 ଜଣ ଆତଙ୍କବାଦୀ ଥିଲେ, ଯାହାଙ୍କୁ ଅପହରଣକାରୀମାନେ ଭାରତରୁ ମୁକ୍ତ କରିବାକୁ ଦାବି କରିଥିଲେ। ଅପହରଣକାରୀଙ୍କ ଦାବି ଅନୁଯାୟୀ ଭାରତ 3 ଜଣ ଆତଙ୍କବାଦୀଙ୍କୁ ମୁକ୍ତ କରିବାକୁ ରାଜି ହେବା ପରେ ଏହି ଦୀର୍ଘକାଳୀନ ଅପହରଣ ଯାତ୍ରା 31 ଡିସେମ୍ବର 1999ରେ ଶେଷ ହୋଇଥିଲା। ଅପହୃତ ବିମାନଟି ଶେଷରେ ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦରରେ ଅବତରଣ କରିଥିଲା। ସେତେବେଳେ କାନ୍ଦାହାର ବିମାନ ବନ୍ଦର ତାଲିବାନ ନିୟନ୍ତ୍ରଣରେ ଥିଲା। ଏଠି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କହିଥିଲେ ଯେ ଯଦି ଅପହରଣକାରୀମାନଙ୍କୁ ଆଇଏସ୍ଆଇର ସମର୍ଥନ ନଥାନ୍ତା, ତେବେ ଭାରତ ସଙ୍କଟର ସମାଧାନ କରିଥାନ୍ତା। ତଥାପି 23 ବର୍ଷ ପରେ ରୁପିନ ନ୍ୟାୟ ପାଇଲେ, କାରଣ ମାର୍ଚ୍ଚ 1, 2022ରେ ପାକିସ୍ତାନର କରାଚିରେ ହାଇଜ୍ୟାକ୍ କରିଥିବା ଆତଙ୍କୀ ମିସ୍ତ୍ରୀ ଜହୁର ଇବ୍ରାହିମକୁ ଜଣେ ଅଜଣା ବ୍ୟକ୍ତି ଗୁଳି କରି ହତ୍ୟା କରିଥିଲା। ଇବ୍ରାହିମକୁ ହତ୍ୟା କରିଥିବା ବନ୍ଧୁକଧାରୀ କିଏ ଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହି ଘଟଣାକୁ ନେଇ ବଲିଉଡରେ ଅନେକ ସିନେମା ମଧ୍ୟ ନିର୍ମିତ ହୋଇଛି। Bureau report, Connect Star.